2018 ମସିହାରୁ ଏଠାରେ ନିର୍ବାଚନ ହୋଇନି। 2022ରେ ପୌରପାଳିକା ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା, କିନ୍ତୁ ନିର୍ବାଚନକୁ ନେଇ ହାଇକୋର୍ଟରେ ମାମଲା ହୋଇଥିଲା। ଆଉ ତା ପରଠୁ ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାବେଳେ ନା ଏଠାରେ ନିର୍ବାଚନ ହେଉଛି ନା କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉଛି। ନୂଆ ପରିଷଦ ଗଠନ ହୋଇନଥିବାରୁ ପୌରାଞ୍ଚଳର ବିକାଶ ବି ହୋଇପାରୁନି। ତେଣୁ ତୁରନ୍ତ ନିର୍ବାଚନ କରିବାକୁ ଲୋକେ ଦାବି କରିଛନ୍ତି।
ପୁରୀ, ଦିନକୁ ଦିନ ଏଠାରେ ବୃଦ୍ଧି ପାଉଛି ଲୋକଙ୍କ ସଂଖ୍ୟା। ପର୍ଯ୍ୟଟନ ସହର ପୁରୀକୁ ପ୍ରତିଦିନ ଲକ୍ଷାଧିକ ସଂଖ୍ୟକ ଭକ୍ତ ମଧ୍ୟ ଆସୁଛନ୍ତି। ସହରର ଉନ୍ନତିକରଣ ପାଇଁ 1981 ମସିହା ଏପ୍ରିଲ 1ରେ ପୁରୀ ପୌରପାଳିକା ଗଠନ ହୋଇଥିଲା। ସେବେଠୁ ପୌର ପରିଷଦର କାର୍ଯ୍ୟକାଳ ଶେଷ ପରେ ନିୟମିତ ନିର୍ବାଚନ ହୋଇ ନବନିର୍ବାଚିତ ପ୍ରତିନିଧିମାନେ ନୂଆ ପୌର ପରିଷଦ କାର୍ଯ୍ୟ ଦାୟିତ୍ୱ ତୁଲାଇ ଆସିଛନ୍ତି। ତେବେ 32ଟି ୱାର୍ଡକୁ ନେଇ ଗଠିତ ଏହି ପୌରପାଳିକାରେ 2018 ପରଠାରୁ ନିର୍ବାଚନ ହୋଇନି। 2022 ମସିହାରେ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପରେ ହାଇକୋର୍ଟରେ ମାମଲା ହୋଇଥିଲା। ଆଉ ମାମଲା ହେବା ପରେ ସେବେଠାରୁ ଦୀର୍ଘ 6 ବର୍ଷ ହେବ ଏଠାରେ ନିର୍ବାଚନ ହୋଇନି। ଫଳରେ ପୌରାଞ୍ଚଳରେ ବିକାଶରେ ବାଧକ ସାଜୁଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ପୌର ନିର୍ବାଚନ ପୁରୀରେ ହେବ, ଏନେଇ ସରକାରଙ୍କ ସହ ଆଲୋଚନା କରିଥିବା ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି।
ଦୀର୍ଘ 6-7 ବର୍ଷ ହେଇଗଲା ମ୍ୟୁନିସିପାଲିଟି ଇଲେକ୍ସନ୍ ଏଇଟା ହେଇନାହିଁ। ଆଉ ଏଠି ସରକାରୀ ଅଫିସରମାନଙ୍କ ହାତରେ ଯେହେତୁ ରହୁଛି, ସେମାନେ ତ କାମ ଠିକ୍ସେ ବି କୌଣସି ଜାଗାରେ ଆମର ନଳା କାମଠାରୁ ଧରିକିରି ମୋ ମାନେ ସାହିର ସବୁ ଜାଗାରେ ରହୁଛି, ମାନେ ଅପରିଷ୍କାର ରହୁଛି।
କିନ୍ତୁ ଯେହେତୁ ଏତେ ଦିନ ଧରି ମ୍ୟୁନିସିପାଲିଟିରେ ଲୋକପ୍ରତିନିଧି ନାହାନ୍ତି, ଲୋକ ବହୁତ ହଇରାଣ ହେଉଛନ୍ତି। ସାଧାରଣ କାମ ପାଇଁ କୌଣସି ଲୋକ, ଜେନେରାଲ ଲୋକ କଲେକ୍ଟର ପାଖରେ ପହଞ୍ଚିବା ସମ୍ଭବ ନୁହେଁ।
ଆମେ ଏବେ କଥା ହେଇସାରିଲୁଣୁ। ଖୁବ୍ ଶୀଘ୍ର ପୁରୀ ସହର ପୌରବାସୀ ପୌରସେବା ପାଇବେ, ଭୋଟ ହେବ, ନଗରପାଳ ବଛା ହେବେ, କାଉନସିଲର ବଛା ହେବେ, ସେମାନେ ଲୋକଙ୍କ ପାଇଁ କାମ କରିବେ।
ପୁରୀ ପୌର ପରିଷଦକୁ 32ଟି ୱାର୍ଡରୁ 38ଟି ୱାର୍ଡ କରିବା ପାଇଁ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପୂର୍ବତନ କାଉନସିଲର। ଏନେଇ ସରକାର ତାଙ୍କ ପକ୍ଷ ରଖିନଥିବାରୁ ମାମଲା ବିଚାରାଧୀନ ଅଛି। ସରକାର ତାଙ୍କ ପକ୍ଷ ରଖି ଏହାର ସମାଧାନ କଲେ ନିର୍ବାଚନ ହୋଇପାରିବ ବୋଲି ଆବେଦନକାରୀ କହିଛନ୍ତି। ସେପଟେ ନିର୍ବାଚନ ନେଇ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଲେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ଆମେ ଚାହୁଁଛୁ ନିର୍ବାଚନ ଜଲ୍ଦି ହେଉ, କାରଣ ପୁରୀର ଯେଉଁ ଜନସାଧାରଣ ପୌରପାଳିକାର ଯେଉଁ କିଛିଟା ସେବାରୁ ବଞ୍ଚିତ ହେଉଛନ୍ତି, ସେଟା ବଞ୍ଚିତ ହେବାଟା ଠିକ୍ ନୁହଁ। ନିର୍ବାଚନ ହେଉ, ନିର୍ବାଚନ ପ୍ରକ୍ରିୟା ଜାରି ରହୁ।
ମୁଁ ତ ବର୍ତ୍ତମାନ ଇଲେକ୍ସନ ଉପରେ ମୁଁ ତ କମେଣ୍ଟ କରିପାରିବିନି। I think ସେ ମ୍ୟାଟରଟି ସବଜୁଡ଼ିସ୍ ଅଛି। ତ ବର୍ତ୍ତମାନ ତ ଆମେ ଆଡମିନିଷ୍ଟ୍ରେଟର ଦାୟିତ୍ୱ ତୁଲଉଛୁ, but as and when government notify କରିବ, ଆମେ ଇଲେକ୍ସନ କରିବା ପାଇଁ ଆମେ ପ୍ରସ୍ତୁତି କରିକି ତାକୁ କରିବୁ।
ପୁରୀ ପୌର ପରିଷଦ ନିର୍ବାଚନ ପାଇଁ ବିଭିନ୍ନ ମହଲରେ ଦାବି ଜୋର ଧରିଥିବା ବେଳେ ସରକାର ଏହା ଉପରେ କି ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ଅଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Cuttack Kathajodi ନଦୀ ପଠାରେ କୁମ୍ଭୀର। ବଢ଼ି ପାଣିରେ ଭାସି ଆସି ନଦୀ ପଠାରେ ରହିଲା ଘଡ଼ିଆଳ କୁମ୍ଭୀର। ଦେଖିବାକୁ ବ୍ରିଜରେ ଲୋକଙ୍କ ଭିଡ଼। 3 ଘଣ୍ଟା ପରେ କୁମ୍ଭୀରକୁ ଘଉଡ଼ାଇଲା ଅଗ୍ନିଶମ ବାହିନୀ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.